ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ନିଯୁକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମର ଆସିଛି ଓଡ଼ିଶାର କୃଷି ବିଭାଗରେ ତିନି ପ୍ରକାରର ନୂଆ ଚାକିରି। ଆଉ ଏ ଚାକିରି ଗୁଡ଼ାକ ପାଇଁ ଆପଣମାନଙ୍କୁ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବନି ବା ପରୀକ୍ଷା ଆପଣଙ୍କର ହେବ ନାହିଁ। ଆଉ ଯଦି ଆମେ ଏହାର ମାସିକ ଦରମା ଦେଖିବା, ତାହେଲେ ପ୍ରଥମ ବର୍ଷରେ ଆପଣମାନଙ୍କୁ ମାସକୁ ମିଳିବ 31,000 ଟଙ୍କା ଲେଖାଏଁ ଦରମା ଏବଂ ୟା ସହିତ ଆପଣଙ୍କର ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ମିଳିବ। ବାକି ରହିଗଲା ପ୍ରଥମ ବର୍ଷ ପରେ ଦ୍ୱିତୀୟ, ତୃତୀୟ ବର୍ଷରେ ଏ ଦରମା ଉପରେ ଆପଣଙ୍କର ଅଧିକ ଦରମା ଆହୁରି ବଢ଼ିବା ସହିତ ଯେମିତି କହିଥିଲି ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ଆପଣମାନଙ୍କୁ ମିଳିବ। ତାପରେ ବର୍ତ୍ତମାନ ଆମେ ଦେଖିବା ବୟସ। ବୟସ ଆପଣଙ୍କର 18ରୁ 55 ବର୍ଷ ପର୍ଯ୍ୟନ୍ତ ମେଲ୍ ଫିମେଲ୍ ମାନେ ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ। ତାହେଲେ ଯିବା ବର୍ତ୍ତମାନ ଦେଖିବା, ଯେହେତୁ ଆମର ଏ ତିନି ପ୍ରକାର ଯାକ ଚାକିରି ପାଇଁ ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବନି, ତେଣୁ ନିହାତି ଭାବରେ ଆମର ସେମାନଙ୍କ ସହିତ ସାକ୍ଷାତକାର ହେବ। ତ ସାକ୍ଷାତକାର କରିବା ପାଇଁ ଯେହେତୁ ଆମର ତିନି ପ୍ରକାର ଚାକିରି ଅଛି, କେଉଁ ଚାକିରି ପାଇଁ କେଉଁ ଡେଟ୍ରେ ରହିଛି ଆମର ସାକ୍ଷାତକାରର ଡେଟ୍ ତାକୁ ଦେଖିବା, ଆଉ କେଉଁଠି ଯାଇକରି କେଉଁ ଜାଗାରେ ଆମର ସାକ୍ଷାତକାର ହେବ ସେଇଟା ବି ଆମେ ଦେଖିବା। ତାପରେ ସେମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ନିୟମ କ'ଣ, ଏସବୁ କିଛି କମ୍ପ୍ଲିଟ୍ ଜାଣିବା ପାଇଁ ଭିଡ଼ିଓକୁ ଆପଣ ନିଜେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ତାହେଲେ ଯିବା ବର୍ତ୍ତମାନ ଦେଖିବା। ତ ଦେଖନ୍ତୁ, ପ୍ରଥମରେ ମୁଁ ଆଣିଦେଇଛି କ'ଣ ଏଇଟା ହେଉଛି ଆମର ବାୟୋଡାଟା ଫର୍ମ, ମାନେ ଆପଣ ଏଇ ଚାକିରି ପାଇଁ କେମିତି ଆପ୍ଲାଏ କରିବେ। କିନ୍ତୁ ଏଇଟା ପ୍ରଥମରୁ ଆମେ ଦେଖିବାନି, ପ୍ରଥମେ ଆମେ ଅନ୍ୟ ସବୁ ଡିଟେଲ୍ ଦେଖିଦେବା। ତାପରେ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ କେଉଁ ସାଇଟ୍କୁ ଯାଇକି ଏ ଡାଟା ଫର୍ମଟା ଆପଣ ବାୟୋଡାଟା ଫର୍ମଟା ଡାଉନଲୋଡ଼ କରିବେ, କେମିତି ପ୍ରିଣ୍ଟ ବାହାର କରିବେ, ସେଇଟା ଭିଡ଼ିଓ ଲାଷ୍ଟରେ କହିବି। ଏବେ ଆମେ ଦେଖିବା ଆମର ଅନ୍ୟାନ୍ୟ ଡିଟେଲ୍ ଗୁଡ଼ାକ। ତ ଦେଖନ୍ତୁ, ଏଠି ଆମର ଆସିଗଲା, ଦେଖିପାରୁଥିବେ ଏଠି ଲେଖା ହେଇଛି ICAR Central Rice Research Institute. Okay, ଏଇଟା ଆମର କଟକରେ ରହିଛି ବା ଆମର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଯେଉଁଟାକି କଟକ, ସେଇ ଜାଗାରେ ଆମର ଏଇ ୱାକିଂ ଇଣ୍ଟରଭ୍ୟୁ ହେବ। ଏଠି ଲେଖା ହେଇଛି ଦେଖିପାରୁଥିବେ ୱାକିଂ ଇଣ୍ଟରଭ୍ୟୁ। ଏଠି ଆମର ବର୍ତ୍ତମାନ ଯେଉଁ ତିନି ପ୍ରକାରର ଚାକିରି ବାହାରିଛି, ପ୍ରଥମ ପ୍ରକାର ହେଉଛି ଆମର ସିନିୟର ରିସର୍ଚ୍ଚ ଫେଲୋ, ଦ୍ୱିତୀୟ ପ୍ରକାର ଚାକିରି ହେଉଛି ଅଫିସ୍ ଆସିଷ୍ଟାଣ୍ଟ, ତୃତୀୟ ପ୍ରକାର ଚାକିରି ହେଉଛି କମ୍ୟୁନିଟି ମୋବିଲାଇଜର। ଓକେ, ଏଇଭଳିଆ ଆମର ତିନି ପ୍ରକାର ଚାକିରି ବାହାରିଛି। ତ ତିନି ପ୍ରକାର ଚାକିରି ଭିତରୁ ଆମର ଯେଉଁଟାକି ପ୍ରଥମରେ ରହିଛି କ'ଣ ନା ସିନିୟର ରାଇସ୍ ରିସର୍ଚ୍ଚ ଫେଲୋ, ୟା ପାଇଁ ଆମର ଦେଖିପାରୁଥିବେ ଦରମା ରହିବ 31,000 ଟଙ୍କା ପ୍ଲସ୍ ଏଇ ଯେଉଁ ଆପଣ 31,000 ଟଙ୍କା ଦରମା ପାଇବେ, ଏ ଦରମାର 16% ଆପଣମାନଙ୍କୁ HRA ମିଳିବ, ମାନେ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ, ଏଜ୍ ପର୍ ରୁଲ୍ ନିୟମ ଅନୁସାରେ ଆପଣମାନଙ୍କୁ ମିଳିବ। ତାପରେ ଏଠି ସାଇଡ଼୍ରେ ଲେଖା ହେଇଛି ଦେଖନ୍ତୁ, for first and second year and 35,000 per month plus 60% HRA। ଏଇଟା ଆପଣଙ୍କର ପରବର୍ତ୍ତୀ ବର୍ଷମାନଙ୍କରେ ବଢ଼ିବ। ଓକେ, ମାନେ ପ୍ରଥମରେ ଆପଣଙ୍କୁ ଏଇଭଳିଆ ଦରମା ମିଳିବ, ପରବର୍ତ୍ତୀ ବର୍ଷମାନଙ୍କରେ ଏଇ ଯେଉଁ 31,000 ଟଙ୍କାଟା ଆପଣଙ୍କର 35,000 ହେବ, ତା ସହିତ ସେ 35,000 ଟଙ୍କାର 16% ଆପଣଙ୍କୁ HRA ବା ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ମିଳିବ। ଓକେ, ଏଇଟା ହେଇଗଲା। ନେକ୍ସଟ ଆମର ଯେଉଁଟା ରହିଲା ଅଫିସ୍ ଆସିଷ୍ଟାଣ୍ଟ, ଆ ପାଇଁ ବୋଲିକି ଆପଣଙ୍କର 20,000 ଟଙ୍କା ମିଳିବ ମାସକୁ ଦରମା, ଆଉ 16,000 16 ସରି 16% HRA ମିଳିବ, ମାନେ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ। 16% ମାନେ କ'ଣ? ଏ 20,000 ଟଙ୍କାର 16% ମାନେ ଏ 20,000 ତା ସହିତ ପ୍ଲସ୍ ଆପଣଙ୍କର ଆଉ 16% ମିଳିବ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ। ନେକ୍ସଟ ଆପଣଙ୍କର ଆସିଗଲା କମ୍ୟୁନିଟି ମୋବିଲାଇଜର। କମ୍ୟୁନିଟି ମୋବିଲାଇଜର ପାଇଁ ମାସକୁ 15,000 ଟଙ୍କା ଦରମା ମିଳିବ। ଏ ଯେଉଁ 15,000 ସହିତ ଆପଣଙ୍କୁ ଆଉ କିଛି ମିଳିବନି, ଏଇଟା ଆପଣଙ୍କର ଫିକ୍ସଡ ସାଲାରୀ। ନେକ୍ସଟ ଆମେ ଦେଖିବା ଆମର ଯେଉଁଟା ସିନିୟର ରାଇସ୍ ରିସର୍ଚ୍ଚ ଫେଲୋ, ତା ପାଇଁ ବୋଲିକି ଆମର କ୍ୱାଲିଫିକେସନ୍ ଆମକୁ କ'ଣ ଦରକାର ପଡ଼ିବ। କ୍ୱାଲିଫିକେସନ୍ କହିଲେ ଦେଖନ୍ତୁ ଏଠି ଅର୍ ଦେଇକି ସେମାନେ କେତେ ଗୁଡ଼ିଏ ଲେଖିଛନ୍ତି। ତ ଆମର ଯେତେବେଳେ ବି ICARର ମାନେ ଚାକିରି ବିଷୟରେ ମୁଁ ଭିଡ଼ିଓ ବନାଏ, ମୁଁ ଆପଣଙ୍କୁ ଏଇ ଜିନିଷଟା ହିଁ ସବୁବେଳେ ଦେଖାଏ। ଏଇଠି ଦେଖନ୍ତୁ, ଏଇଠି ଆମର କ୍ୱାଲିଫିକେସନ୍ ରହିଛି, ପୁଣି ଅର୍ ଦେଇକି ଏଠି ଆଉ କିଛି ଦେଇଛନ୍ତି, ପୁଣି ଅର୍ ଦେଇକି ଏଠି ଆଉ କିଛି ଦେଇଛନ୍ତି। ତ ଏମିତି ସେମାନେ କାହିଁକି ଦିଅନ୍ତି ଅର୍ କରିକି? ତାର କାରଣ ହେଉଛି ମିନିମମ୍ କ୍ୱାଲିଫିକେସନ୍ ପିଲାକୁ ସେମାନେ ରଖିଦିଅନ୍ତି, କିନ୍ତୁ ଏମିତି ଅଧିକା କ୍ୱାଲିଫିକେସନ୍ କରିକି ଅର୍ରେ ସେମାନେ ଦେଇଥାନ୍ତି। ଯଦି ଅଧିକ କ୍ୱାଲିଫିକେସନ୍ ବାଲା ମିଳିଗଲା ତାହେଲେ ତ ଭଲ କଥା, ସେମାନେ ରଖିବେ, ନାହିଁ ତ ଅତି କମ୍ କ୍ୱାଲିଫିକେସନ୍ ବାଲାକୁ ବି ସେମାନେ ରଖନ୍ତି, କାହିଁକିନା ସେମାନଙ୍କର ବର୍ଷ ସାରା ଏକ୍ସଟ୍ରା ଷ୍ଟାଫ୍ ସେମାନଙ୍କୁ ଦରକାର ପଡ଼ିଥାଏ, କାହିଁକିନା ତାଙ୍କର ଏକ୍ସଟ୍ରା କାମ ମଧ୍ୟ ରହିଥାଏ। ତ ଏଠି ଆମର ଯେଉଁ ରହିଛି କାହା ପାଇଁ ବୋଲିକି ନା ଯେଉଁଟାକି ଆମର ରହିଗଲା ସିନିୟର ରିସର୍ଚ୍ଚ ଫେଲୋ, ତା ପାଇଁ ବୋଲିକି ଯୋଗ୍ୟତା ଆସିବ ଆପଣଙ୍କର MSc Agriculture with specialization in soil science, agronomy Meteorology, agriculture, physics, plant physiology with 4 to 5 years bachelor's degree, ଏଇଭଳିଆ ଭାବରେ ଆପଣଙ୍କର ଦିଆହେଇଛି। ଓକେ, ନେକ୍ସଟ ଆପଣଙ୍କର ଆଉଥରେ ଅର୍ରେ ଦେଇଛି ଦେଖନ୍ତୁ, candidate having post graduate degree in botany, life science, geology। ଆଉ ଟିକେ କମିଗଲା ଦେଖନ୍ତୁ। ସେଠି ଆମର କ'ଣ ଦିଆହେଇଥିଲା? ସେଠି ଆମର ଦିଆହେଇଥିଲା MSc agriculture ବୋଲିକି ଦିଆହେଇଥିଲା, ପୁଣି specialization in soil science, agronomy, meteorology ଏସବୁ ଦିଆହେଇଥିଲା। ତାପରେ ତା ତଳକୁ ଆଉଥରେ ଅର୍ରେ ଆଉ ଟିକେ କମ୍ କ୍ୱାଲିଫିକେସନ୍, କମ୍ କ୍ୱାଲିଫିକେସନ୍ ତ ନାହିଁ, ଆଉ ଟିକେ ସିମ୍ପଲ୍ ମେଥଡ଼ରେ ଦିଆହେଇଛି, candidate having post graduate degree in botany, life science, geology, geography, biotechnology, microbiology ଏସବୁଥିରେ କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମର ତା ତଳକୁ ରହିଗଲା PhD degree ବାଲାଙ୍କ ପାଇଁ ମଧ୍ୟ ସେମାନେ ରଖିଛନ୍ତି ଫ୍ୟାସିଲିଟି। PhD degree ଆପଣ botany, biotechnology, microbiology, plant breeding, life science ଏସବୁଥିରେ ଯଦି କରିଥିବେ, ତାପରେ ଆମର earth science, geology, geography, remote sensing ଏସବୁଥିରେ ଯଦି କରିଥିବେ ତାହେଲେ ଆପ୍ଲାଏ କରିପାରିବେ। ନେକ୍ସଟ ଆମର ସେକେଣ୍ଡ ପୋଷ୍ଟ ହେଉଛି ଅଫିସ୍ ଆସିଷ୍ଟାଣ୍ଟ। ଯେହେତୁ ଆମର ଏଇଟା ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ, ନିହାତି ଭାବରେ ସିମ୍ପଲି ଗ୍ରାଜୁଏଟ୍ ହିଁ ଦରକାର ଅଛି, କିନ୍ତୁ ଗ୍ରାଜୁଏଟ୍ ସହିତ ଆପଣଙ୍କର ନିହାତି ଭାବରେ କମ୍ପ୍ୟୁଟର ନଲେଜ ସେମାନେ ଦେଇଥିବେ, କାହିଁକିନା ଆପଣ ଯେହେତୁ ଏଇଠି ଏକ୍ସପିରିଏନ୍ସ ଇନ୍ MS office, କାହିଁକିନା ଯେହେତୁ ଅଫିସ୍ ଆସିଷ୍ଟାଣ୍ଟ ହେବେ ନିହାତି ଭାବରେ ଆପଣଙ୍କର ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ଜ୍ଞାନ ଥିବା ଦରକାର। ନେକ୍ସଟ ଆମର ଥାର୍ଡ଼ ପୋଷ୍ଟଟା ରହିଲା ଯେଉଁଟା କମ୍ୟୁନିଟି ମୋବିଲାଇଜର। ଆ ପାଇଁ ସିମ୍ପଲି ମାଟ୍ରିକ ପାସ୍ ସେମାନେ ମାଗିଛନ୍ତି, ଦେଖିପାରୁଥିବେ matric with +2 vocational ବୋଲି ମାଗିଛନ୍ତି। ଯଦି ଆପଣଙ୍କ ପାଖରେ ମାଟ୍ରିକ ୱିଥ୍ ଭୋକେସନାଲ +2 ନାହିଁ, ତାହେଲେ ଦେଖନ୍ତୁ ଅର୍ରେ ଦିଆହେଇଛି matric with 2 years experience in agriculture or allied subject ବୋଲି ଦିଆହେଇଛି। ସିମ୍ପଲି ମାଟ୍ରିକ ପାସ୍ ପିଲା ଆପ୍ଲାଏ କଲେ ମଧ୍ୟ ସେମାନେ ତାକୁ ରଖିଦେବେ, ରଖିଦେଇକି ପରବର୍ତ୍ତୀ ସମୟରେ ଟ୍ରେନିଂ ଦେଇକି ତାଙ୍କୁ ଚାକିରି କରାଇବେ। ଓକେ, ତାର ଅର୍ରେ ବି ଦେଖିଛନ୍ତି ମାଟ୍ରିକ ସହିତ ଡିପ୍ଲୋମା ମଧ୍ୟ ମାଗିଛନ୍ତି। ପିଲା ମିଳିଗଲେ ଭଲ କଥା, ନହେଲେ ସିମ୍ପଲ୍ ମାଟ୍ରିକ ପିଲା ବି ସେମାନେ ରଖିବେ। ନେକ୍ସଟ ଆପଣଙ୍କର ଜବ୍ ଡେସ୍କ୍ରିପସନ୍, ମାନେ ଚାକିରି ପାଇଲେ ଆପଣ କେଉଁ ପୋଷ୍ଟ ପାଇଁ କ'ଣ ଚାକିରି କ'ଣ କାମ କରିବେ ଏଠି ଲେଖା ହେଇଛି। ତାପରେ ଆମର ବୟସ ଦେଖିବା। ବୟସଟା ଆମର ଯେଉଁଟା ରହିଗଲା ଆସିଗଲା ଆମର କ'ଣ ନା ସିନିୟର ରିସର୍ଚ୍ଚ ଫେଲୋ ପାଇଁ ବୋଲିକି ବୟସ ରହିବ 35 ବର୍ଷରୁ 40 ବର୍ଷ। ବାକି ଆମର ଅଫିସ୍ ଆସିଷ୍ଟାଣ୍ଟ ପାଇଁ 21ରୁ 55, କମ୍ୟୁନିଟି ମୋବିଲାଇଜର ପାଇଁ ମଧ୍ୟ 18ରୁ 55 ବର୍ଷ ବୟସ ପର୍ଯ୍ୟନ୍ତ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ତାପରେ ଆମର ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁଟା ଆମର ଆସିଯିବ। ପୁଣି ଯିବା ଆଉଥରେ ଆଗକୁ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆମର ସିନିୟର ରିସର୍ଚ୍ଚ ଫେଲୋ ପାଇଁ ବୋଲିକି ଅଲଗା ଦିନ ରହିଛି, ସମସ୍ତଙ୍କ ପାଇଁ ଅଲଗା ଅଲଗା ଦିନ। ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ହେଉଛି 6/11/2025ର ଦିନ 10:30 ବେଳକୁ। ଓକେ, ତାପରେ ଆମର ଅଫିସ୍ ଆସିଷ୍ଟାଣ୍ଟ ପାଇଁ 10/11/2025ର ଦିନ 10:30 ବେଳକୁ। ତାପରେ ଆମର କମ୍ୟୁନିଟି ମୋବିଲାଇଜର ପାଇଁ 7/11/2025ର ଦିନ 10:30 ବେଳକୁ। ତ ଜାଗାଟା କେଉଁଠି? ଜାଗାଟା ସମସ୍ତଙ୍କ ପାଇଁ ରହିବ ଆମର ICAR କଟକରେ ରହିବ ଆମର ସିନିୟର ରାଇସ୍ ରିସର୍ଚ୍ଚ ଫେଲୋ ପାଇଁ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ମାନେ ଚାକିରି କେଉଁଠି କରିବେ, ଚାକିରିଟା ଆପଣମାନେ ସିନିୟର ରାଇସ୍ ରିସର୍ଚ୍ଚ ଫେଲୋ ଏମାନେ କଟକରେ କରିବେ, ICAR Cuttack ଧାନ ଗବେଷଣା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ। ଅଫିସ୍ ଆସିଷ୍ଟାଣ୍ଟ ମଧ୍ୟ ସେଇ ICAR କଟକରେ କରିବ। କିନ୍ତୁ ଆମର କମ୍ୟୁନିଟି ମୋବିଲାଇଜର ଯେଉଁମାନେ ତିନିଟା ପୋଷ୍ଟ ଅଛି, କଟକରେ ବି କରିବ, ଭଦ୍ରକରେ ବି ଅଛି, ଗଞ୍ଜାମରେ ବି ଅଛି। ଏ ତିନିଟା ଜାଗାରେ ଆପଣ ଆପ୍ଲାଏ କରିପାରିବେ ଯେଉଁଠି ଆପଣଙ୍କର ଇଚ୍ଛା। ନେକ୍ସଟ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ହେଇଗଲା, ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁଟା ହେଉଛି ICAR Cuttack. Okay, ତାପରେ ଆପଣ ଗଲାବେଳେ ସାଙ୍ଗରେ ଆପଣଙ୍କର ସବୁ ଡକୁମେଣ୍ଟ ନେଇକି ଯିବେ, ଆଉ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ବୋଲିକି ବାୟୋଡାଟା ଫର୍ମ ମୁଁ ଏବେ କିଛି ସମୟ ପରେ ଆପଣଙ୍କୁ ଦେଖେଇବି, ସେଟା କ'ଣ କରିବେ କହିବି। ଗଲାବେଳେ ସାଙ୍ଗରେ ବାୟୋଡାଟା ଫର୍ମ ନେଇକି ଯିବେ, ତାପରେ ଆପଣଙ୍କର ସବୁ ଡକୁମେଣ୍ଟ ନେଇକି ଯିବେ। ଆପଣଙ୍କୁ TA DA ସେମାନେ କିଛି ଦେବେନି, ମାନେ ଖାଇବା ଗାଡ଼ି ଖର୍ଚ୍ଚ ସେମାନେ କିଛି ଦେବେନି। ସବୁ ଡକୁମେଣ୍ଟ, ବାୟୋଡାଟା ଫର୍ମ, ତାପରେ ଆପଣଙ୍କର ଆଇଡେଣ୍ଟିଟି ପାଇଁ ପ୍ରୁଫ୍ ପାଇଁ ବୋଲିକି ଯେକୌଣସି ଗୋଟେ, ଯେମିତି voter card, ID card, PAN card, driving licence ଯେକୌଣସି ଗୋଟେ ନେଇକି ଯିବେ। ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଆପଣ ଯାଇଥିବେ। ଗୋଟେ ଆମର ମରା ହେଇଯିବ କେଉଁଠି ନା ବାୟୋଡାଟା ଫର୍ମରେ ଗୋଟେ ମରା ହେବ, ଆଉ ଦୁଇଟା ଏକ୍ସଟ୍ରା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଇଥିବେ। ଆଉ କିଛି ଏନଭଲପ୍, ଦୁଇଟା ଖଣ୍ଡେ ଏନଭଲପ୍ ମଧ୍ୟ ଦେଇଥିବେ, ସେମାନେ ଆପଣଙ୍କ ସହିତ ଟ୍ରାଞ୍ଜାକ୍ସନ୍ ଯେମିତି କରିବେ। ଓକେ, ସବୁକିଛି ଜାଣିଗଲେ। ବର୍ତ୍ତମାନ ଆମେ ଯିବା କେମିତି ଆପ୍ଲାଏ କରିବା, ଆର ନୋଟିଫିକେସନ୍କୁ କେମିତି ଡାଉନଲୋଡ଼୍ କରିବା ଦେଖିବା। ତ ଗୁଗଲକୁ ଆସିଯିବେ ଆପଣ, ଗୁଗଲକୁ ଆସିକି ସେଠି ସର୍ଚ୍ଚ କରିବେ ICAR NRI walk-in interview। ଏଇଭଳିଆ ସର୍ଚ୍ଚ କରିଦେଲେ ଆପଣଙ୍କୁ ଏ ଲିଙ୍କ ପଳେଇ ଆସିବ। ଆମର ICAR କଟକର ଏଇଟା ଲିଙ୍କଟା ଦେଖିପାରୁଥିବେ, walk in interview, Central Rice Research Institute। ଆରି ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିଦେବା। ତ ଦେଖନ୍ତୁ, ତାରି ଉପରେ ମୁଁ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କଲେ ଆମ ପାଖକୁ ନୂଆ ପେଜ୍ ଖୋଲି ହେଇକି ପଳେଇ ଆସିବ। ଓକେ, ଯେତେବେଳେ ଆମର ନୂଆ ପେଜ୍ ଖୋଲି ହେଇକି ଆସିବ, ଏଇଠି ଦେଖନ୍ତୁ ଆସିଗଲା।
ତାପରେ ଆମେ କ'ଣ କରିବା ନା ଟିକେ ଦେଖିପାରୁଥିବେ, ଭଲ କି ଦେଖନ୍ତୁ, ଏଇଟା ଆମର ICARର ଅଫିସିଆଲ ୱେବସାଇଟ୍ର ପେଜ୍। ତାପରେ ଆମେ ଟିକେ ତଳକୁ ଯିବା। ଟିକେ ତଳକୁ ଗଲେ ହିଁ ଆମକୁ ଏଠି ଦେଖାଯାଉଛି, କ'ଣ ଦେଖାଯାଉଛି ଯେ ଆମର, ସରି, ଟିକେ ବେକ୍ କରିଦେବା। ହଁ, ଆସିଗଲା ଦେଖନ୍ତୁ। ପୁଣି ଥରେ ଆମେ କ'ଣ କରିବା, ମୁଁ ଆଉ ଥରେ ଦେଖାଉଛି, ଆରି ଉପରେ କ୍ଲିକ୍ କରିଦେବା। ଓକେ, ଆରି ଉପରେ ଆମେ କ୍ଲିକ୍ କରିଦେଲେ। ଆରି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ନୂଆ ପେଜ୍ ଖୋଲି ହେଇକି ଆସିବ। ନୂଆ ପେଜ୍ କହିଲେ ଆମର ICARର ଅଫିସିଆଲ ୱେବସାଇଟ୍ର ପେଜ୍। ତାପରେ ଟିକେ ତଳକୁ ଗଲେ ଆମର ଏଇଠି ଦେଖାଯାଉଛି ୱାକିଂ ଇଣ୍ଟରଭ୍ୟୁ, ଦେଖିପାରୁଥିବେ। ତ ଆମର ଯେଉଁ ତିନି ପ୍ରକାର ଚାକିରି ବାହାରିଛି, ତିନି ପ୍ରକାର ଚାକିରି ଯାକ ଏଠି ଦେଖନ୍ତୁ, 1, 2, 3 ଏଭଳିଆ ଲେଖା ହେଇଛି। ଆପଣଙ୍କୁ ଯେଉଁ ଚାକିରିଟା ମାନେ ଆପ୍ଲାଇ, ଯଦି ଆପଣଙ୍କୁ ଅଫିସ୍ ଆସିଷ୍ଟାଣ୍ଟ ଆପ୍ଲାଇ କରିବାର ଇଚ୍ଛା ଅଛି, ଆରି ଉପରେ କ୍ଲିକ୍ କରିବେ, ନୋଟିଫିକେସନ୍ ଡାଉନଲୋଡ଼ କରିବେ। ଓକେ, ତାପରେ ଯେଉଁମାନେ ଆମର ଅଫିସ୍ ଆସିଷ୍ଟାଣ୍ଟରେ ଆପ୍ଲାଇ କରିବେ, ସେମାନଙ୍କର ୱାକିଂ ଇଣ୍ଟରଭ୍ୟୁଟା ରହିଛି 10/11/2025। ଆଉ ଯେଉଁମାନେ ଆମର କମ୍ୟୁନିଟି ମୋବିଲାଇଜର ହିସାବରେ ଆପ୍ଲାଇ କରିବେ, ତାଙ୍କର ୱାକିଂ ଇଣ୍ଟରଭ୍ୟୁ 7/11/2025। ସେମାନେ ଆରି ଉପରେ କ୍ଲିକ୍ କରିକି ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ। ତାପରେ ଯେଉଁମାନେ ଆମର ସିନିୟର ରିସର୍ଚ୍ଚ ଫେଲୋ ହିସାବରେ ଆପ୍ଲାଇ କରିବେ, ସେମାନଙ୍କର 6/11ରେ ରହିଛି ୱାକିଂ ଇଣ୍ଟରଭ୍ୟୁ। ଆରି ଉପରେ କ୍ଲିକ୍ କରିକି ସେମାନେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ। ବାକି ରହିଗଲା ସମସ୍ତେ ଏଇ ଚାକିରି, ଏଇ ଚାକିରି, ଏଇ ଚାକିରି, ତିନି ପ୍ରକାର ଯାକ ଚାକିରି ପାଇଁ ବାୟୋଡାଟା ଫର୍ମ ହେଉଛି ଗୋଟେ। ଆରି ଉପରେ କ୍ଲିକ୍ କରିକି ଆପଣ ବାୟୋଡାଟା ଫର୍ମକୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ତାରି ଉପରେ କ୍ଲିକ୍ କରିଦେଲି। ବାୟୋଡାଟା ଫର୍ମ ବର୍ତ୍ତମାନ ଆମର ସ୍କ୍ରିନ୍ ଉପରେ ଡାଉନଲୋଡ଼ ହେଇକି ଆସିଯିବ। ଓକେ, ତ ଦେଖନ୍ତୁ, ଏଠି ପଳେଇ ଆସିଲା ଆମର ସ୍କ୍ରିନ୍ ଉପରେ ଡାଉନଲୋଡ଼ ହେଇକି, ଦେଖିପାରୁଥିବେ। ଆରାମସେ ଆକୁ ଆପଣ ଫିଲ୍ଅପ୍ କରିବେ। ଏଠି ପ୍ରଥମେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲଗେଇଦେବେ। ତାପରେ ଯାହା ଯାହା ଆପଣଙ୍କୁ ଏଠି ପଚରାଯାଇଛି, ଆପଣମାନେ ଏଇଟାକୁ ମାନେ ଡାଉନଲୋଡ଼ କରିସାରିଲା ପରେ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କରିକି ତାକୁ କମ୍ପ୍ଲିଟ୍ ଫିଲ୍ଅପ୍ କରିଦେବେ। ଏଠି ଆପଣଙ୍କର ଡକୁମେଣ୍ଟ ଲିଷ୍ଟ ମଧ୍ୟ ଦେଇଦେବାକୁ ପଡ଼ିବ। କମ୍ପ୍ଲିଟ୍ ଫିଲ୍ଅପ୍ ହେଇସାରିଲା ପରେ ଏଠି ଆପଣଙ୍କର ଯେଉଁ ଡିକ୍ଲାରେସନ୍, ଏଇଟା ଯେହେତୁ ଏଠି ଗୋଟେ ସିଗ୍ନେଚର କରିବେ, ଏଠି ଡେଟ୍ ପକାଇଦେବେ। ଏଇ ଯେଉଁ ଭେରିଫାଏଡ଼୍ ବାଇ ଏଇଟା ଛାଡ଼ି ଦେଇଥିବେ, ଏଇଟା ସେମାନେ ଭେରିଫାଏଡ଼୍ ବାଇ କରିବେ। ଓକେ, ଏଇଠି ଆପଣଙ୍କର ଡେଟ୍ଟା ପଡ଼ିବ, ସରି, ସିଗ୍ନେଚରଟା ରହିବ, ଏଠି ଆପଣଙ୍କର ଡେଟ୍ଟା ପଡ଼ିବ ଆଉ ଭେରିଫାଏଡ଼୍ ବାଇ ସେମାନେ କରିବେ, ଯିଏ ଭେରିଫାଇ ଆପଣଙ୍କର କରିବ। ଏତିକି କରିକି ସବୁ ଡକୁମେଣ୍ଟ ସହିତ ଆପଣମାନେ ଯେଉଁ ଦିନ ମୁଁ କହିଲି ଏବେ ତିନି ପ୍ରକାର ଯାକ ଚାକିରି ପାଇଁ, ସେଇଦିନ ୱାକିଂ ଇଣ୍ଟରଭ୍ୟୁ ପାଇଁ ଆପଣ ଯିବେ। ତ ଯିବା, ଭିଡ଼ିଓକୁ ଆମେ ବନ୍ଦ କରିବା, ସମସ୍ତଙ୍କ ସହିତ ସେୟାର କରିବା। Thank you.